ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ବନେଇବା ପାମ୍ପଡ଼ି ଚାଟ୍। ପାମ୍ପଡ଼ି ଚାଟ୍ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ମୁଁ କିଛି ଆଳୁକୁ ସିଝେଇକି ତାର ଚୋପା ଛଡ଼େଇ ନେଇଛି। କିଛି ପାମ୍ପଡ଼ି ନେଇଯାଇଛି। ଏ ପାମ୍ପଡ଼ିକୁ ମୁଁ ନିଜେ ଘରେ ବନେଇଛି। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାପରେ କିଛି ଶୁଖିଲା ଲଙ୍କା, କିଛି ଜିରା ଆଉ ଟିକେ ଚିନି ନେଇଯାଇଛି। ଏବେ ପୁଦିନା ଚଟଣି ଟିକେ ନେଇଯାଇଛି ଆଉ ରେଡ଼୍ ଚଟଣି ନେଇଯାଇଛି, ଦହି ନେଇଯାଇଛି, କିଛି କଳା ଲୁଣ ଆଉ ଟିକେ ସାଦା ଲୁଣ ନେଇଯାଇଛି। ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। କିଛି ଗାଜର ନେଇଛି, ଗାଜରକୁ ମୁଁ ଗ୍ରେଟ୍ କରିନେଇଛି। ଚାଟ୍ ମସଲା ଆଉ କିଛି ସେଓ ନେଇଯାଇଛି। ପ୍ରଥମେ ମୁଁ ନେଇଥିବା ଦହିରେ ଗୋଟେ ଚାମଚ ଚିନି ମିଶାଇ ଦେଉଛି। ଆପଣ ଏଠି ପାଉଡ଼ର ସୁଗାର ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଖାଲି ଚିନି ମିକ୍ସ କରୁଛି। ଖାଲି ଚିନି ମିକ୍ସ କଲେ ଏଟାକୁ ଫେଣ୍ଟିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ଯେହେତୁ ଏଇଟା ଜଲ୍ଦି ମେଲ୍ଟ ହେଇନଥାଏ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଟିକେ ଶୁଖିଲା ଲଙ୍କା ଆଉ ଯେଉଁ ଜିରା ନେଇଛେ, ସେଟାକୁ ଭଲ ଭାବରେ ଭାଜି ନେବା। ଲଙ୍କା ଆଉ ଜିରାକୁ ବେଶୀ ଭାଜିବେନି, ହାଲକା ଟିକେ ନାଲିଆ ହେଲା ପର୍ଯ୍ୟନ୍ତ ଭାଜିବେ। ଏଇଟା ଗୁଣ୍ଡ କରିକି ଚାଟ୍ରେ ପକାଇଲେ ଚାଟ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ହାଲକା ନାଲିଆ ହେଇ ଆସିଲାଣି। ଏବେ ମୁଁ ୟାକୁ କାଢ଼ି ନେବି। ଏବେ ୟାକୁ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପାଉଡ଼ର ବନେଇ ନେବି। ପ୍ରଥମେ ମୁଁ ନେଇଥିବା ଆଳୁକୁ ଭଲ ଭାବରେ ଏଥିରେ ଚକଟି ନେବି। ଆଳୁ ଏବେ ଭଲ ଭାବରେ ଚକଟି ହେଇଯାଇଛି। ମୁଁ ଏଥିରେ ଟିକେ ଧଳା ଲୁଣ ଆଉ ଟିକେ ବ୍ଲାକ୍ ସଲ୍ଟ ମିଶାଇ ଦେବି। ଲୁଣ ଆପଣ ଟେଷ୍ଟ ଅନୁସାରେ ମିଶାଇ ପାରିବେ। ଭଲ ଭାବରେ ତାକୁ ଗୋଳେଇ ନେଉଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ପାମ୍ପୁଡ଼ି ଗୁଡ଼ିକୁ ପ୍ଲେଟ୍ରେ ଭଲ ଭାବରେ ସଜେଇ ନେଇଛି। ପ୍ଲେଟ୍ରେ ଭଲ ଭାବରେ ସଜେଇ ନେଲି। ତା ଉପରେ ମୁଁ ଅଳ୍ପ ଟିକେ ଆଳୁ, ସବୁଠି ଟିକେ ଟିକେ ଆଳୁ ଦେଇଦେଉଛି। ଭଲ ଭାବରେ ମଝିରେ ସାଇଜ୍ କରି ରଖିନେଉଛି। ୟା ପରେ ମୁଁ ଗୋଟେ ପରେ ଗୋଟେ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିନେବି। ପ୍ରଥମେ କିଛି କଳା ଲୁଣ ଆଡ଼୍ କରିଦେଉଛି। ଆମେ ଏଥିରେ ଲୁଣ ଟିକେ ଅଳ୍ପ ପକାଇବା। ମୁଁ ଅଳ୍ପ ଟିକେ ଲୁଣ ପକାଇଛି, ଯେହେତୁ ଆମେ ଆଳୁ ଚକଟିଲା ବେଳକୁ ଲୁଣ ପକାଇଛେ। ଏବେ ଟିକେ ସେ ପାଉଡ଼ର କରିଥିବା ରୋଷ୍ଟେଡ଼ ଆମର ଯେଉଁ ଲଙ୍କା ଆଉ ଜିରା ପାଉଡ଼ରକୁ ପକାଇଦେଲି। ଏବେ ଟିକେ ଗାଜର ତା ଉପରେ ସଜେଇ ନେବା। ତାପରେ ଟିକେ ପିଆଜ ସଜେଇ ନେବା। ଭଲ ଭାବରେ ସବୁ ପାମ୍ପୁଡ଼ି ଉପରେ ଯେମିତି ରହିବ। ଏବେ ଟିକେ ଦହି ମୁଁ ସବୁ ପାମ୍ପୁଡ଼ି ଉପରେ ଦେଇଦେଉଛି। ତାପରେ ଆମ ନାଲି ସସ୍ ଆଉ ପୁଦିନା ସସ୍କୁ ପକାଇ ନେଉଛି। ପୁଦିନା ସସ୍କୁ ମୁଁ ଅଳ୍ପ ଟିକେ ପୁଦିନା ଆଉ ଟିକେ କଞ୍ଚା ଲଙ୍କା ମିଶାଇକି ନେଇଛି। ପୁଦିନା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲା ପରେ ମୁଁ ଟିକେ ଲେମ୍ବୁ ରସ ଏଥିରେ ମିଶାଇ ଦେଇଥିଲି। ସେଥିରେ ପ୍ରସ୍ତୁତ ହେଇଯାଇଥିଲା ମୋର ପୁଦିନା ଚଟଣି। ଏବେ ସେଉ ଟିକେ ଉପରେ ସଜେଇ ନେବି ମୁଁ। ଏବେ ଟିକେ ଚାଟ୍ ମସଲା ଉପରେ ସ୍ପ୍ରେଡ଼୍ କରିନେବି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାମ୍ପଡ଼ି ଚାଟ୍। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।